କେନ୍ଦୁଝରରେ ଜଣେ ଗରିବ ନିରାଶ୍ରୟ ରୋଗାଗ୍ରସ୍ତ ମହିଳା ଏବେ ମୃତ୍ୟୁ ଅପେକ୍ଷାରେ। ତେଣୁ ପାଠପଢ଼ାରେ ଡୋରି ବାନ୍ଧି ଦେଇ ଘରର ସମସ୍ତ ଦାୟିତ୍ୱ ମୁଣ୍ଡାଉଛି ଏହି 6 ବର୍ଷର ନାବାଳିକା ଝିଅ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତର ତଳକମ୍ପଡିହି ଗ୍ରାମରେ। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 25ଟି ପରିବାର ବସବାସ କରନ୍ତି। ତେବେ ସେମାନଙ୍କ ମଧ୍ୟରୁ ପ୍ରଧାନ ମୁଣ୍ଡାଙ୍କର ପରିବାର କହିଲେ ସ୍ତ୍ରୀ ଓ 3ଟି ଛୋଟ ଛୋଟ ଛୁଆ। ତେଣୁ ପ୍ରଧାନ ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ତାଙ୍କର ସଂସାର ଚଳିଯାଉଥିଲା। ହେଲେ ଗତ ବର୍ଷଠାରୁ ତାଙ୍କ ହସ ଖୁସିର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। କାହିଁକି ନା ତାଙ୍କ ସ୍ତ୍ରୀ ରାଇବାରୀ ମୁଣ୍ଡା ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲେ, ଯାହାକି ତାଙ୍କର ଦେହ ଶୁଖି ଶୁଖି ଏବେ କଣ୍ଟା ହୋଇଗଲେଣି। ଏପରିକି ଚାଲିବା ବୁଲିବାକୁ ମଧ୍ୟ ବଳ ନାହିଁ। ତେବେ ଏପରି ପରିସ୍ଥିତିରେ ପ୍ରଧାନ ନିଜର ସ୍ତ୍ରୀ ରାଇବାରୀକୁ ବରଦାପାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଦେଖାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ରକ୍ତହୀନତା ରୋଗ ହୋଇଛି, ତେଣୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ କହି ନିଜର ଦାୟିତ୍ୱ ସାରି ଦେଇଥିଲେ। ସେପଟେ ଅର୍ଥ ଅଭାବରୁ ପ୍ରଧାନ ନିଜ ସ୍ତ୍ରୀ ରାଇବାରୀର ଅଧିକ ଚିକିତ୍ସା କରିନପାରିବାରୁ ନିଜ ଭାଗ୍ୟକୁ ଆଦରି ସେ ଘରେ ପଡ଼ି ରହିଛନ୍ତି। ଫଳରେ ଏବେ ସ୍ୱାମୀ ପ୍ରଧାନ ମୂଲ ମଜୁରୀ ଲାଗିବାକୁ ଗଲେ ଘରେ 6 ବର୍ଷର ବଡ଼ ଝିଅ ତୁଳସୀ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝୁଛି।
ଲୋକ ଏଠି ଇଏ କେବଳ ଗୋଟେ ରବିବାରୀ ମୁଣ୍ଡା ଉଦାହରଣ, ନହେଲେ ଅଧିକାଂଶ ଲୋକ ଏମିତି ରୋଗଗ୍ରସ୍ତ ହେଇକି ପଡ଼ିକି ରହୁଛନ୍ତି, ଯେଉଁମାନଙ୍କୁ କି ସରକାରୀ ହିସାବରେ ଚିକିତ୍ସା ସୁବିଧା ମିଳି ବି ପାରୁନି। ଅନେକ ସମୟରେ ଅନେକ ମରି ମଧ୍ୟ ଯାଉଛନ୍ତି। ଆଉ ଏ ଆଖପାଖ ଅଞ୍ଚଳରେ ତ ଅନେକ ଯୁବକ ଯେଉଁମାନେ କି ଆଜି ମରିସାରିଲେଣି। ଆଉ ଏଠି ଦେଖିବାକୁ ଗଲେ ରବିବାରୀ ମୁଣ୍ଡା ଯିଏକି ଆଜି ହାଡ଼ ଦେହ ମାନେ ଶରୀରରେ ମାଂସ ଟିକେ ବି ଆଉ ନାହିଁ, କେବଳ ସେ ଅପେକ୍ଷା କରୁଛି, ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ କେମିତି ସରକାରୀ ସୁବିଧା ମିଳିକି ଗୋଟେ, ଯେହେତୁ ଛୋଟ ଛୁଆ ତିନିଟା ଅଛନ୍ତି, ବଡ଼ ଝିଅଟା ଯେଉଁଟାକି ପ୍ରଥମ ଦ୍ୱିତୀୟ କ୍ଲାସ୍ ପାଠ ପଢ଼ୁଥିଲା, ସେ ପାଠ ଛାଡ଼ିକି ଏବେ ଏଇ ଛୁଆ ରୋଷେଇ କରୁଛି, ବାସନ ମାଜୁଛି, ପାଣି ଆଣୁଛି, ସବୁ କିଛି ବ୍ୟବସ୍ଥା କରୁଛି ଘର ପାଇଁ, ପରିବାର ପାଇଁ। ଛୋଟ ଛୁଆ ଦୁଇଟାର ଭରଣ ପୋଷଣ ମଧ୍ୟ ସିଏ କରୁଛି। ତେଣୁ ସରକାର ତୁରନ୍ତ ୟାଙ୍କୁ ନେଇକି ଟିକେ ମେଡ଼ିକାଲ କିଛି ଚିକିତ୍ସା ବ୍ୟବସ୍ଥା କରାଇଦିଅନ୍ତେ, ସ୍ତ୍ରୀ ଲୋକଟା ଯଦି ଭଲ ହେଇପାରନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଯେହେତୁ ଏଇଟା ସଦର ଅଞ୍ଚଳର, ଆମ ମାନେ କେନ୍ଦୁଝର ହେଡ଼କ୍ୱାର୍ଟରରୁ ମାତ୍ର 10-12 କିଲୋମିଟର ଦୂରରେ ଯଦି ଏମିତି ସ୍ଥିତି, ଭିତର କଥା ତ ନ କହିବା ଭଲ। ତଥାପି ଗୋଟେ ମାନବିକତା ଦୃଷ୍ଟିରୁ ଚିକିତ୍ସା ସୁବିଧା ଯଦି ମିଳିପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ତେବେ ଯେଉଁ ନିଷ୍ପାପ ଶିଶୁର ହାତ ଏହି ବୟସରେ ବହି ବସ୍ତାନି ଓ ଖେଳନା ଧରି ଖେଳି ବୁଲି ସମୟ କାଟିବାର କଥା, ସେହି ହାତରେ ଆଜି ତୁଳି ଧରିଛି ନିଜ ଘରର ଗୁରୁ ଦାୟିତ୍ୱ। ଯାହାକି ସକାଳ ହେଲେ ତୁଳସୀ ଉଠି ପଡ଼ି ତାର କଅଁଳ ହାତରେ ଘରର ବାସନକୁସନ ମାଜିବା ସହ ପାଣି ବୋହି ଆଣି ରୋଷେଇବାସ କରିଥାଏ ଏବଂ ରୋଗୀଣା ମା ଓ କୁନି କୁନି ଭାଇ ଭଉଣୀଙ୍କର ସମସ୍ତ ସେବା ମଧ୍ୟ କରିଥାଏ। ହେଲେ ଏପରି ପରିସ୍ଥିତିରେ ଏହି ପରିବାରକୁ କେବଳ ସରକାରଙ୍କର ମାଗଣା ଚାଉଳ ଗଣ୍ଡାକ ବିନା ଆଉ କିଛି ବି ସରକାରୀ ସାହାଯ୍ୟ ମିଳୁନାହିଁ। ଫଳରେ ଏମାନେ ଏବେ କେବଳ ଶୁଖିଲା ଭାତ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚି ରହିବାକୁ ପ୍ରୟାସ କରୁଛନ୍ତି। ତେଣୁ ଏହି ଗରିବ ଅସହାୟ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
କ'ଣ ହେବ ଆଉ, ଜ୍ୱର ବର୍ଷେ ହେଇଗଲା, ଜ୍ୱର ହେଇଗଲା। ଆଉ ତାପରେ ପଇସା ପତ୍ର ସେ ବଡ଼ ମେଡ଼ିକାଲ ନେଇଯିମୁ ଆମେ। ଏଇ ତାକେ ଦେଖିକି ଘରେ ଅଛୁ, ତାକେ ଦେଖିକି ପଇସା ପତ୍ର। ଆଉ ଆମେ ବି ରାଣ୍ଡି ଚାନ୍ଦିଆ ଲୋକ, ଆମେ ସେଇ ଇନା କିଏ ଅଛି ଯେ କଟିକି ଆଣିବୁ। ତାପରେ ଇନା କୌଣସି ଆଡ଼େ କାମ ବି ନାହିଁ। ତାପରେ ତାକେ ଦେଖିକି ଆମର ଜୀବନଟା ଟିକେ ଭଲ ଲାଗୁନାହିଁ, ଭଲ ଲାଗୁନାହିଁ। ତାପରେ ପଇସା ପତ୍ର ଥିଲେ ସିନା ବଡ଼ ମେଡ଼ିକାଲ ନେତୁ, ପଇସା ପତ୍ର ନାହିଁ, କ'ଣ କରମୁ ତାହେଲେ? ନେଇଥିନୁ ବରଦାପାଳ ମେଡ଼ିକାଲ, ତାପରେ ବ୍ଲଡ଼ ଚେକ୍ କଲେ, ତାପରେ ବ୍ଲଡ଼ ନାହିଁ। ତାପରେ ଚେକ୍ କଲେ, ତାପରେ ପଳେଇ ଆସିଲା। ଆଉ ତାପରେ ନେଇଯାଅ ବଡ଼ ମେଡ଼ିକାଲ, ଆଉ ତାପରେ ବ୍ଲଡ଼ ଦିଆ କରେଇବ ବୋଇଲେ। ପଇସା ପତ୍ର ତ ଆଜ୍ଞା ନାଇଁନି। ତାପରେ କ'ଣଠୁ ତାହେଲେ ପଇସା ପତ୍ର ଆମେ ପାଇକି ଆମେ ତାକେ ନେଇଯିତୁ? ଆଉ ପୁଣି ତାକେ ନେଇଯିତୁ, ଘରେ ଯେ କିଏ ଛୁଆ କିଏ ଦେଖିଦେତା, ଏ ରୋଷେଇ ଫୋଷେଇ ଛୁଆକେ କିଏ ଦେଇତା? ହଁ, ସ୍କୁଲ ଯାଉଥିଲା, ସ୍କୁଲ ଯାଉଥିଲା। ତାପରେ ତାର ମା।
ବେଶିନି ପଇଲା ବେଳକୁ ସ୍କୁଲ ବନ୍ଦ କରିଦେଲେ। ତାପରେ ଯାହାହେଲେ ବି ପାଇଁ ଟିକେ ଟିକେ କି ନା ରୋଷେଇ ବୁସେଇକି ତାକେ କିଏ ଦେଇଦେବ ତାନେ? ଆମେ ତ ଯିଏ ଡାକିଲେ ମୂଲ ମଜୁରୀ ଯାଉ, ଆଉ ତାକେ ଜଗିତିନ ଆଉ କୋଉଠି ଆମର ତେଲ ଲୁଣ କୋଉଠୁ ମିଳିବ କହ? ତାପରେ ତାକେ ଜଗି ଛୁଆଟା ରହିଯାଉଛି ଘରେ ନି ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।